Absolute power is corrupt, absolute freedom is also corrupt. ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଦିଆଗଲା ଅଫିସରମାନଙ୍କୁ, ଆପଣ ଦେଖିବେ କିପରି ଭାବରେ ଜଣେ ସଚିବ ସ୍ତରର ଅଫିସର ଆସିକି ସିଧାସଳଖ ମାଇକ୍ ଆଗରେ ଚେକ୍ ହଲାଉଛନ୍ତି ଯେ ମୋତେ ଚେକ୍ ଦିଆହେଇଛି, ମୋତେ କିଣିବା ପାଇଁ।
ବ୍ଲାଙ୍କ ଚେକ୍।
ବ୍ଲାଙ୍କ ଚେକ୍ ଦିଆହେଇଛି।
କିନ୍ତୁ ତାହା ଇତିହାସରେ ପ୍ରଥମ ଥିଲା।
ପ୍ରଥମ ଥିଲା। ଏବଂ ଆପଣ ଦେଖିବେ ସାରା ଭାରତବର୍ଷର ସମସ୍ତ ରାଜ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇ ମାର୍କେଟ ପ୍ଲେସ୍ରେ ସମସ୍ତେ ଆପ୍ଲାଏ କରିକି ମାସ୍କ କିଣିଛନ୍ତି। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁ ମାସ୍କ ତେଲେଙ୍ଗାନା ଟଙ୍କେ 75 ପଇସାରେ କିଣିଛି, ଏଠି 16 ଟଙ୍କାରେ କିଣିକି 10 ଟଙ୍କା ଇନସେଣ୍ଟିଭ୍ ବି ଦିଆଗଲା, ଯେଉଁଟା କେଉଁଠି ମଧ୍ୟ ହେଇନି। ଖାଲି ଟଙ୍କେ 75 ପଇସା ନାହିଁ, 10 ଟଙ୍କା 12 ଟଙ୍କା ପର୍ଯ୍ୟନ୍ତ କିଣାଯାଇଛି, କିନ୍ତୁ 26 ଟଙ୍କାରେ କିଣାଯାଇକି ମଧ୍ୟ ବିଲକୁଲ ଚୁପ୍ ହେଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା ଇଏ ଯେଉଁ 33 ଗୋଟି ଗାଡ଼ି ଟ୍ରକ୍ ଭୁବନେଶ୍ୱରରେ ଆସି ସପ୍ତାହ କାଳେ ଲମ୍ବା ଲାଇନ୍ ଲଗାଇକି ରଖିଲେ। ଏବଂ ଯେତେବେଳେ ହୋ ହାଲା ହେଲା ସାରା ଓଡ଼ିଶାରେ, ଜନସାଧାରଣ ଯେତେବେଳେ ଜାଣିଲେ ଏଭଳି ମାନେ ଯେଉଁ ପ୍ରାଇମ୍ ମିନିଷ୍ଟର ମୋଦି କହିଥିଲେ ଯେ ଆପଦା କୋ ଇସ୍କୋ ଆମ ସବ ଆପଦାରୁ କିପରି ଭାବରେ ଆମେ ସୁଯୋଗ ସୃଷ୍ଟି କରିପାରିବା, ତ ସେ ଯେଉଁ ସ୍ଲୋଗାନଟା ଥିଲା ଓଡ଼ିଶାରେ ତାର ପ୍ରପର ୟୁଟିଲାଇଜ୍ ହେଲା ଯେ ଏଭଳି ଗୋଟେ ଆପଦାରେ କିପରି ଭାବରେ ଟୋଟାଲ ରିସୋର୍ସେସକୁ ୟୁଟିଲାଇଜ୍ କରିକି ଅର୍ଥ ଉପାର୍ଜନ କରାଯାଇପାରିବ ବିଭିନ୍ନ ଉପାୟରେ, ସେ ଗୋଟେ ଉଦାହରଣ ହେଇକି ପାଲଟିଗଲା ଓଡ଼ିଶା। ଏବଂ ବିଶେଷ କରି ସବୁଠାରୁ ବହୁତ ଖରାପ ଲାଗିଛି ସମସ୍ତଙ୍କୁ ଯେଉଁ ଫୁଡ୍ କ୍ୱାଲିଟି କ୍ୱାରେଣ୍ଟାଇନ୍ ସେଣ୍ଟର ମାନରେ ଦିଆଯାଉଥିଲା ଅତି ନିମ୍ନମାନର, 2 ଟଙ୍କା 3 ଟଙ୍କାରେ ମଧ୍ୟ ଫୁଡ୍ ଦିଆଯାଇଛି, କିନ୍ତୁ ବିଲ୍ କରାଯାଇଛି 35 ଟଙ୍କା, 40 ଟଙ୍କା, 50 ଟଙ୍କା, ଗୋଟେ ଗୋଟେ ତ ପୁରା ହୋଲ୍ ଡେରେ 170 ଟଙ୍କା। ଏଇ ଯେଉଁ ଲୁଟପାଟ ଚାଲିଲା ପାଖାପାଖି 6-7 ମାସ ଧରିକି, ୟାକୁ ଓଡ଼ିଶାବାସୀ କେବେ ମଧ୍ୟ ୟାକୁ ଗ୍ରହଣ କରିପାରିବେ ନାହିଁ। ଏବଂ ଏଥିରେ ସମସ୍ତଙ୍କର ଅସମ୍ମତି ଥିଲା। ଏବଂ ବିଶେଷ କରି ମୁଁ କହିବାକୁ ଚାହିଁବି ଯେ ବିଜୁ ଜନତା ଦଳର ମଧ୍ୟ ଗୁଡ଼ାଏ ନେତା ଏବଂ ବିଧାୟକ ଏବଂ ସାଂସଦମାନେ ମଧ୍ୟ ବାଧ୍ୟ ହୋଇକି ମାନେ ଆବାଜ ଉଠାଇବାକୁ ଚେଷ୍ଟା କଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଘୁରି ବୁଲିଲା, ରୋଗୀମାନଙ୍କର ଷ୍ଟେଟମେଣ୍ଟ ଘୁରି ବୁଲିଲା। କିନ୍ତୁ ପୋଲିସ ପ୍ରଶାସନର ଅପବ୍ୟବହାର କରିକି ଏପରି ଭାବରେ ସେ ସମୟରେ ସମସ୍ତଙ୍କୁ ଚାପି ଦିଆଗଲା। ସେଇଟା ମୁଁ କହୁଥିଲି ଯେ ଅଘୋଷିତ ଜରୁରୀକାଳୀନ ବ୍ୟବସ୍ଥା ଓଡ଼ିଶାରେ ପ୍ରକୃତରେ ଲାଗିଥିଲା। ମୁଁ ଅନ୍ୟ ଷ୍ଟେଟ୍ କଥା କହିପାରିବି ନାହିଁ, କିନ୍ତୁ ଓଡ଼ିଶାରେ ପ୍ରକୃତରେ ଲାଗିଥିଲା। ଏବଂ ଯେଉଁ କୋଭିଡ଼ ପରିଚାଳନା କରାଯାଇଛି ଓଡ଼ିଶାରେ, ଇଏ ଗୋଟେ କଳା ଇତିହାସ ହେଇକି ରହିଯିବ ଆଗାମୀ ଦିନ ପାଇଁ। ଏଭଳି କେବେ ହେଇନଥିଲା।